ପଳେଇଲା।
ଏ ବସିକି ମତେ ଏହା କହୁଛୁ ଏଇଠି କରୁଛୁ।
ବାବା ବାବୁ ଜଗର ନନା।
ଜଗନ ମାମା।
ହରିନା କାହିଁ ଆସିନୁ?
ଗେଣ୍ଡୁ ଡାକିଲେ।
ହଁ ଭାଇ, ସାଙ୍ଗେ ସାଙ୍ଗେ ଟାଣି ଟାଣି।
ଦେଖୁ ଦେଖୁ, ଡୁଗୁ ଟିକେ ହାଏ କହିଦେଲୁ। କଣ କରୁଛ? କଣ କରୁଛ? ଭଲ ଅଛ? ଖାଇଛ?
ଖାଇଛ।
କଣ ଖାଇଲ? ଆଉ ତୋ ଜୁଜୁ କାଇଁ? ତୋ ଜୁଜୁ, ତୋ ଜୁଜୁ କାଇଁ? ଡାକିଲୁ, ଜୁଜୁକୁ ଡାକିଲୁ। ଆଉ ତୋ ଜୁଜୁ କଣ ଡାକିଲ? ମାଉସୀ। ଆଉ କିଏ ଆସିଛନ୍ତି ଆଜି?
ବାପା ଅଛନ୍ତି।
ଆଉ କିଏ?
ନୀନା ଅଛନ୍ତି।
ରୀନା ଆସିନି? ରୀନା ଆସିନି? ଆଉ ତୁ ଗାଡି ପଠେଇଲୁନୁ, ରୀନା ଆସିଥାନ୍ତା। ଆଉ ତୋ ପାଇଁ ଚୁଚୁ କିଏ ଆଣିଛି ଲୋ?
ବାପା।
ବାପା ଆଣିଛନ୍ତି? ହଁ, ଆଉ କଣ? ଲଲିପପ୍ ଆଣିଛନ୍ତି। ଆଉ କଣ ଆଣିଛନ୍ତି ଲୋ?
ଏଇଟା କାହାର? ଏଇଟା ଜୁଜୁର।
ନାନୀ ଖାଇବ।
ଏଇଟା ଜୁଜୁ।
ରାନୀ ଖାଇବ।
ଏଇଟା ଜୁଜୁର।
ହଁ ନା, ବାଏ କହିଦେଲ, ବାଏ କହିଦିଅ।
ନାନୀ ଖାଇଲାନି।
ରାନୀ ଖାଇଲାନି। ଆଉ ବାଏ କହି
ମାମୁ କରିକି ଯାଉ।
ଆମୁ କରିକି।
ଆଉ ବାଏ, ଆଡେ ଟିକେ ବାଏ କହିଦେଲୁ। ଡୁଗୁ, ଟିକେ ଆଡେ ବାଏ କହିଦେଲୁ। ବାଏ। ଲଗେଇଛ? କଣ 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 ସେତିକି ଦେଖ, ସେତିକି ଦେଖା। ଟମାଟର ବି ପକା ହେଲା। ହୁଁ, ସେତିକି। ମାନେ ପୁରା ବନ୍ଦ କରିଦେ। ମାଛ କେମିତି ଧନ ଡେଇଁଲା?
ଦେଇଲା।
ଆଉ ମାଛ କଣ ତତେ ଡାକେ?
ମାଉସୀ।
ମାଛ ବି ତତେ ମାଉସୀ ଡାକେ।
ଡେଇଁ ପଡ଼ିଲେ।
ଧୋଇଦେ ତାକୁ, ଥୋଇଦେ ପୁଣି ଥରେ, ପୁଣି ଥରେ। ତା ଭିତର ଗୁଡା ଧୋଇଦେ, ଧୋଇଦେ। ସେଇ ହଁ, ସେଇ ଭିତରଟା ଦେବ ଦିଆରେ ଧରି ଇଏ କରିଦେ ତା ଭିତରଟା। ତା ଗାଲି ପାଖରେ ରହିଗଲା ସେ କାଢିଦେଲା ଯେତେବେଳେ।
ମାଛ କିଏ ଖାଇବ? ଚୁଙ୍ଗୁଡି।
କଣ?
ତୁ କହିଲୁ ଇଏ ମାଛ ମାନେ ତାପରେ ଗୁଡୁ ମୁଁ ଯାହା ଆଣିଥାନ୍ତି, ଗୁଡୁଲି ମନେ ପକେଇଥିଲା। ମୁଁ କହିଲି ନେଇଗଲେ ସେ ଲିଜାଟା ଚୁଙ୍ଗୁଡ଼ି ପାଇଁ ବେଶୀ ଭଲ ପାଏ, ଖାଇବ। କହୁଛି କାଲି ଗୁରୁବାର, କାହିଁ ଏଠି ନେବ?
ହଁ, କାଲି ଗୁରୁବାର ସେଇଆ ଆଉ ଜ୍ୱାଇଁ ଥାନ୍ତେ।
ଏ ପରିବା ବାପା କହୁଥିଲେ ଆଉ ନବ। ମୁଁ କହିଲି ଅଢେଇ ଜଣ ଲୋକ।
ଅଢେଇ ଜଣ ଲୋକ।
ହଁ, ଜ୍ୱାଇଁ ହେଲେ ତମେ କେତେ ହେଲେ? 4.5 ଜଣ ନା କଣ?
3.5।
3.5।
ତୁ ଗୋଟାଏ ବୋଲି କହୁନୁ, ତାକୁ ଅଧା କହୁଛି।
ଇଏ କୋଉଠି ଗୋଟାଏ ହେଲାଣି?
ସେ ଗୋଟାଏ ହେଇନି।
ମତେ ତାଙ୍କର ଅଢେଇ ଜଣ ଲୋକ ଗୁଡୁଲି।
ସେଇଆ ଅଢେଇ ଜଣ ଯାଉଛନ୍ତି ତମର।
ସେ ଦୋକାନୀ କହୁଛି, ପରିବା ଦୋକାନୀ କହୁଛି କଣ ଅଢେଇ ଜଣ କଣ? ଇଏ କହୁଛି ଅଢେଇ ଜଣ ଲୋକ।
ସେତିକି। ମାମାକୁ କଣ ଦେବି?
ପାଟି
ଚୁଙ୍ଗୁଡ଼ିଟା ମତେ ଦେଇଦବୁ।
ମୁଁ ଆଣିଲି ଏଇଗୁଡାକ।
ଦେଖିବ।
ତୁ ଖାଇବୁ।
କେତେ ମାଛ?
ପାଗଳ ନା କଣ? ସେ ଗୋଟେ କଣ ଡାକୁ ସମସ୍ତଙ୍କୁ ବାବୁନୁ ବାବୁନୁ। ତ ଫଟୋ କରେ।
କେତେ ମାଛ?
ପାଗଳ ନା କଣ? ସେ ଗୋଟେ କଣ ଡାକୁ ସମସ୍ତଙ୍କୁ ବାବୁନୁ ବାବୁନୁ। ତ ଫଟୋ କରେ। ହବ ପିଢ଼ାରେ ବସୁନା, ପିଢ଼ାରେ ବସ ବସ। ଏ ଦେଖ ଦେଖ, ଡୁଗୁ ଖାଇବ। କଣ ଖାଇବ ତୁ ମତେ? ହଁ, କଣ ଲୋ? ମାଛ ଖାଇବ? ବାପ ଲୋ, କି ଖୁସି ହଉଛି। ହଁ। ହଲୋ। ମାଛ ମାଛ କିଏ ଖାଉଛି? ଆଉ ଦେବି?
ଭଲ ଭଲ।
ଭଲ ଭଲ ଭଲ।
ଖାଇବା ଟିକେ ଖାଇବ।
ହଁ ନା, ବାପା କଣ କରିବେ?
ମୁଁ କହିଲି ନାଇଁ, ମୁଁ ଖାଇବିନି ନା, ଟିକେ ଖାଇବ।
ହଁ, ବାପା ଡାକେଙ୍କ ବସ। ବାପା କୋଉଠି ବସିବେ? କୋଉଠି? ହଁ, କୋଉଠି ବସିବେ ବାପା? ଖାଇବା ଗୁଡୁଲି ପ୍ଲେଟରେ ଦେଇଦିନି। ହଁ ନା ବା ବାପା କଣ ମନା କଲେଣି? ବାପା କଣ ମନା କରୁଛନ୍ତି ଟୁକୁ?
ନାଇଁ, ତ ତାକୁ ଟିକେ ଖୁଆଇଦେଲୁ।
ସେ ବା ଖାଇଲେଣି ବାବା।
ତୁ ଖାଇନୁ, ତୁ କାଇଁ ମତେ ଡାକୁଛୁ?
ମୁଁ କରିଛି କରିଛି କହିଦେ।
ତୁ ମାଛ ଖାଇଛୁ? ସେମିତି ଖାଇବ ସେ। ମାଛ ଭଲ ଭଲ। ତାର ଏଇନା ମାଛ।
ଆଜି ମାଛ ହଉଛି, ଚୁଙ୍ଗୁଡି ହଉଛି, କିଏ ଖାଇବ ଆଜି? ଡୁଗୁ ଖାଇବ?
ବାବା।
ହଁ, ଆଜି ଆସୁଛନ୍ତି, ଘରେ ଶୋଇଛନ୍ତି। ଚାଲ।
ଆକ୍ସିଡେଣ୍ଟ ହେଇଗଲା। ହଁ, ବାଙ୍କୁ ବାଙ୍କୁ ବାଙ୍କୁ, ହଁ, ବାଙ୍କୁ ବାଙ୍କୁ ବାଙ୍କୁ, ଚାଲ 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 ଚାଲ, ଡାହାଣକୁ ଡାହାଣକୁ ଡାହାଣକୁ, ହଁ। ଟିଂ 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 ଟିଂ, ମାମା ଯିବା, ସାଇଡ୍।
ହଁ।
Friends, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ମୁଁ ସକାଳୁ ଆପଣମାନଙ୍କ ସାଙ୍ଗରେ ଆଜି କଥା ହେଇପାରିନଥିଲି, ବହୁତ ବ୍ୟସ୍ତରେ ଥିଲି। ମାନେ ବାପା ଆଉ ଭଉଣୀ ଆସି ହଠାତ୍ ପହଞ୍ଚିଲେ। ଆଉ ଭଉଣୀ ଯେହେତୁ ବାହାରେ ରହୁଥିଲା, ବହୁତ ଦିନ ହେଲା ଆସିନଥିଲା ନା, ସେଥିପାଇଁ ସେ ଘରକୁ ଆସିଛି। ଏବେ ତାର ନୂଆ ବର୍ଷ ଛୁଟି ଅଛି, ସେ ସେଥିପାଇଁ ଘରକୁ ଆସିଥିଲା, ତ ସେଥିପାଇଁ ଆସିଛି। ଆଉ ଦେଖିପାରୁଥିବେ ତ ମାଛ ଦୁଇ ପ୍ରକାରର ନେଇ ଆସିଥିଲେ। ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ଆଉ ଖଙ୍ଗା ମାଛ ଦୁଇଟା ଆଣିକି ଆସିଛନ୍ତି। ଆଉ ତା ସାଙ୍ଗରେ ପୁଅର କାମ, ଘର କାମ, ଏସବୁରେ ମୁଁ ବହୁତ ବ୍ୟସ୍ତରେ ରହିଯାଇଥିଲି, ଯେହେତୁ ଆପଣମାନଙ୍କ ସାଙ୍ଗେ ମୁଁ ଜମା କଥା ହେଇପାରିନଥିଲି। ଆଉ ଭଉଣୀ ଟିକେ ଟିକେ ଭିଡ଼ିଓ ସବୁ ବନେଇ ନେଇଛି, ତ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିନେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଆଜି ଦେଖନ୍ତୁ କ'ଣ ବନେଇ ସବୁ: ଭାତ, ଡାଲି, ଏଇଟା ଚିଙ୍ଗୁଡ଼ି ତରକାରୀ, ଏଇଟା ଯେଉଁ ଖଙ୍ଗା ମାଛ ତରକାରୀ, ଆଉ କାକୁଡ଼ି, କୋବି ବିମ୍ ଛୁଇଁ ଭଜା, ଆଉ ଏଠି ହେଉଛି କଲରା ଆଳୁ ଭର୍ତ୍ତା, ଆଉ ଲୁଣ, କଞ୍ଚା ଲଙ୍କା। ଆଜି ମୁଁ ଏତିକି ବନେଇ ଦେଇଛି।
ଛାଡେ ମତେ।
ଶୀଘ୍ର ପଳେଇ।
ହଁ, ଦୁର୍ଗା ସୁସୁ କରିଛି, ଆସି ଦୌଡ଼ିକି ଆଇଛି, ବାପାଙ୍କ ଗୋଡ଼ରେ ବସିବ। ଭଲ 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 ଭଲ। ସେଇ ମାଛ ଚିଙ୍ଗୁଡ଼ି ଆଣିଛି।
ସେ କହୁଛି କଣ କହେ ତମ ତ ଏଇବା ତମେ ଖା।
ତମେ ଖା, ଆମେ ଆମର ଏଠି ଖାଇବୁ।
ବାପା ତାଙ୍କର ଖାଇବେ, ତମେ ଏଇଠି ଖାଇବ, ଆସ।
ଏ ବାପା ପାଖରେ ଖାଇବ, ବାପା।
ଏଇଠି ବାପା ସେଇଠି ଖାଇବେ, ଡୁଗୁ ଏଇଠି ଖାଇବ, ଆସ ଆସ ଆସ।
ତାକୁ ଉଠେଇ।
ଆ।
ସେ କଣ ଛାଆ ଆସିବ, ତୁ ଉଠେଇକି ଆଣ।
କହୁଛେ ନା ଯିବିନି।
ଦେବି, ଚୁଙ୍ଗୁଡ଼ି ଦେବି ଆଉ।
ଆ, ଏଇଠି କିଏ, ମୁଁ ଦେଇଦେବି, ଛଡେଇ ଦେବି। ଆ ଆ, ଭାତ ଦେବି, ଚିଙ୍ଗୁଡ଼ି ଦେବି, ଆ।
ଅଜା ପାଖରେ ଖାଇବ।
ଆ ଆ ଆ ଆଲୋ ଆଲୋ।
ଯାଇଲା ହାତ କାଢ।
ହଁ, ବସ ବସ, ସେଇ ତଳେ ବସ, ତଳେ।
ତାକୁ ଦେଖୁଆ, ସାଙ୍ଗରେ ଖୁଆ, ବାଛିକି ଭଲ।
ହଁ, ବୋଉ। ହଁ, ଦିଅ, ଦଉଛି, ଦିଅ। କି କରିବ କିଛି ନାହିଁ, ନାନୀ ଯଦି ଖାଲି ତ ଗଲା ପରେ। ବାବା ଆସୁନି ଆପଣ, ମୁଁ କଣ କରିବି? ମୁଁ ଭଜା ଭାଜି।
କିଏ ହାମ କରିବ ବା?
ବାବୁଲ।
ବାବୁଲୋ, କିଏ ବାବୁ ବା?
ଚଗଲା ବାବୁ।
କଣ ଖାଉଛୁ?
ଚୁଙ୍ଗୁଡ଼ି ଖାଉଛି।
ଚୁଙ୍ଗୁଡ଼ି ଖାଉଛୁ? ସେତିକି ଖା।
ଚୁଙ୍ଗୁଡ଼ି କି ବେଶୀ ଭଲ ପାଉଛି ବା।
ସେତିକି ଖା।
ଭଜା ଚୁଙ୍ଗୁଡ଼ି କି ଯେତିକି ନ ଭଲ ପାଉଛି।
ହାଇ ଫ୍ରେଣ୍ଡସ୍, ତ ସେ ସମସ୍ତେ ଖାଇସାରିଲେଣି, ଏବେ ଆମେ ଦି ଭଉଣୀ ଖାଇବୁ। ଦେଖନ୍ତୁ, ଭାତ ନେଇ ଆସିଛି କଂସାରେ, ଆଉ ସବୁ ଦେଖନ୍ତୁ। ସେ ତାର ମାଛ ଭଜା ଷ୍ଟାର୍ଟ କରିଦେଲାଣି ଖାଇବା।
ଚୁଙ୍ଗୁଡ଼ି ଅଛି, ଖାଇବି।
ହଁ, ସେ ତାର ଖାଇଲାଣି। ମୁଁ ଆଜି ସାରିଲା ପରେ ମୁଁ ପ୍ରଣବ ସାଙ୍ଗେ କଥା ହଉଛି।
ପରେ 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 ପରେ, ହଁ, ପରେ, ହଁ। ଏ ରହିଛି ରହିଛି ରହିଛି।
ଚପଲ ପିନ୍ଧା, ଏତେ ଛୋଟ ଚପଲ ପିନ୍ଧିକି ଯାଇଛୁ।
ଟିକେ ରହ।
ହଁ, ପରେ ପରେ।
ନନା ସାଡେ କ୍ରିକେଟ ଛାଡିକି ଆସିଛନ୍ତି।
ଏକା ତାର ସାଙ୍ଗ ମିଳିଗଲା ଖାଇବାକୁ।
ଆଉ ସବୁଦିନ ଏ ମାଉସୀ,
ଆଉ ତମେ ସବୁ ଜାଗା ପଳେଇ ଆସିବ ଆଉ। ହଁ, ଆଣିଛି।
ଏଇ ନେ, ଏଇଟା ରଖ ଟିକେ, ବ୍ୟାଗଟା ଟିକେ ରଖ।
ତାର ବି ଖେଳ ଖେଳ ହେଇଯିବ, ତମର ବି ହେଇଯିବ ଆଉ।
ଏ ସାଢେ ନଅ, ଏ ଇଆଡ଼ୁ କର, ସେ ତାର ମୁଣ୍ଡ ଚଗଲା କରିଦଉଛି।
ଆଉ
କେତେ ପ୍ରକାର।
ଇଆଡ଼ୁ କର, ଇଆଡ଼ୁ କର। ହଁ, ସେଇଠି ସେଇଠୁ କର।
ବାପ, କୁକୁର ପୋଜ ଇଏ। କୁକୁରଟା ଭାଇ।
ଏ ଗୋଡ଼ରେ ମାରିବ।
ତ ବାପା ଆଉ ଭଉଣୀ ସେ ତ ପଳେଇଲେ ଏବେ, ବାହାରିକିରି ବାହାରି ପଳେଇଲେ ଘରକୁ। ଆଉ ଏ ତ କାମ ପ୍ରାୟ ମୋର ସରିଗଲାଣି। ଆଉ ବାପା ପରିବା ଆଣିଛନ୍ତି, ଦେଖିପାରିଲେ, ପରିବା ଥୁଆ ହେଇଛି। ଯାଉ ତାକୁ ରଖିଦେବି ସବୁ। ଥୁଆ ହେଲାଣି ବହୁତ ବେଳୁ, ଯାଉଛି ତାକୁ ସବୁ ରଖିଦେବି। ଆଉ ଏଠି ସବୁ ବାସନ ଦେଖିପାରୁଥିବେ, ସବୁ ପଡ଼ିଛି, ମାଜି ଦେଇଛି, ସବୁ ପଡ଼ିଛି, ରଖାରଖି କରିନି, ଯାଉଛି ରଖାରଖି କରିବି।